ରୂପା, କଫି ନିଅ। ଆରେ ରୁହ ଭାଉଜ, ଯାଅନି, ଗୋଟେ କଥା ଶୁଣିଯାଅ। ତମକୁ ତ ଯେତେବେଳେ ଯାହା କହିଲେ ସବୁବେଳେ କହୁଛ ପଇସା ନାହିଁ, ପଇସା ନାହିଁ। ଆଉ ଏତେ ଟଙ୍କା ଦେଇକି ସେ ପଲକଟା କେମିତି ଆଣିଲ ବା? ପଇସା ନାହିଁ, ପଲକରେ ଶୋଇବାକୁ ଭାରି ଇଚ୍ଛା ନୁହେଁ? ମୋ ବେଳକୁ ପଇସା ବାହାରୁନି, ତମେ ଅୟସ କଲା ବେଳକୁ ତ ବଢ଼ିଆ ପଇସା ବାହାରୁଛି। ଦେଖୁଛୁ ବୋଉ, ଦେଖୁଥା, ପଇସା ରଖିକି କେମିତି ଆକ୍ଟିଂ କରୁଛନ୍ତି ଦି ଜଣ। ତତେ ବି ସେଇଠି ରଖିବେନି, ଆଉ କିଛି ଦିନ ଯାଉ, ତତେ ବି ନେଇକି ଆଶ୍ରମରେ ଛାଡ଼ିଦେବେ। ଦେଖିଲୁ ବୋଉ, ପଇସା କଥା କହିଲା ବେଳକୁ କେମିତି ସ୍ୱାମୀ ସ୍ତ୍ରୀ ମୁହଁ ଶୁକେଇ ଦଉଛନ୍ତି। ଦେଖୁଛୁ କେତେ ଦାମିକା ଶାଢ଼ୀ ସବୁ କିଣିଛନ୍ତି। ଦେଖିଲୁ ବୋଉ, ଏ ଶାଢ଼ୀଟା ମୋ ଉପରେ ବଢ଼ିଆ ମାନୁଛି ନା? କେମିତି ଲାଗୁଛି? ଭାଉଜ, ମୁଁ ଏ ଶାଢ଼ୀଟା ନେଇଯିବି? ଆଲୋ, ତତେ ଯଦି ପସନ୍ଦ ହେଇଛି ତୁ ନଉନୁ, ତାକୁ ପଚାରିବା କ'ଣ ଦରକାର? ନେଇଯାଅ। ତୋ ବୋହୂକୁ ଆଉ କିଛି ବି ଫରକ ପଡ଼ୁନି, ଯେତେ କଥା କହିଲେ ବି ସବୁ ସହିଯାଉଛି। ସେ ଖାଲି ଏ ଅଁ ନେଇଯାଅ, ଚଳିବ ଏମିତି କହୁଛି। ସତରେ ସେ ପୁରା ଭିତରୁ ପଥର ହେଇଗଲାଣି।